ହ୍ୟାଲୋ, ହାଏ, ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ସବୁ ଭଲରେ ସୁସ୍ଥ ରୁହନ୍ତୁ। ଆଜି ରାମନବମୀ। ରାମନବମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆଜି ଘରେ ସବୁ କ'ଣ ରୋଷେଇବାସ ଚାଲିଛି, କ'ଣ ଖିଆପିଆ ହେବ, ଚାଲନ୍ତୁ ଏବେ ଦେଖିବା। ଆଜି ଘରେ ସବୁ ଅରୁଆରେ ଖାଇବା ଜିନିଷ ତିଆରି ହେଉଛି। ଏ ଛୁଇଁ ଆଳୁ ସିଝିକି ରହିଛି, ସାଧା ଭଜା ହେବ। ଏବେ ଡାଲି ସିଝିଲାଣି, ଡାଲି ବଘରା ହେବ। ସଜନା ଶାଗ, ଭେଣ୍ଡି ଭଜା ହେବ। ତେଲ ପଡ଼ିଗଲାଣି। ଟମାଟୋ ପଡ଼ିଲା। ଡାଲି ବଘରା ହେଇଗଲା। ଏବେ ଛୁଇଁ ଆଳୁ ସାଧା ଭଜା ହେବ। ତେଲ ପଡ଼ିଗଲାଣି। ଶୁଖିଲା ଲଙ୍କା ପଡ଼ିଲା। ଆଜି ଘରେ ଅରୁଆ ଭାତ, ଡାଲି, ଭେଣ୍ଡି ସଜନା ଶାଗ ଭଜା ହେଇଛି, ଛୁଇଁ ଆଳୁ ଭଜା ସାଧା ହେଇଛି। ଖାଇବା ଚାଲ ଷ୍ଟାର୍ଟ କରିବା। ମୁଁ ଆଉ ଖାଇସାରିଛି। ନା, ଖାଇସାର। ସବୁ ଖା।
ଭୋକ ଲାଗୁଛି ତ।
ଭାଇ ଭାତ ନାହିଁ?
ନା, ଖାଇବି। ହୁଁ।
ଖାଉଛୁ? ଭେଣ୍ଡି ଆଳୁ ବଡ଼ି ମୁଁ ଅରୁଆରେ କରିବି। ଟମାଟୋ ବି କାଟିଛି, ଆଳୁକୁ ଲୁଣ ପକାଇ ସିଝେଇ ଦେଇଛି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କରି ପାଉଡ଼ର। ଏବେ ଏଥିରେ ପାଣି ଦେବା।
ଅରୁଆ ଭାତ, ଭେଣ୍ଡି ଆଳୁ ବଢ଼ି ସାଧାରେ ତରକାରୀ ହେଇଛି। ତ ଖାଇବା ଷ୍ଟାର୍ଟ କରିବା।